ବାଇକ୍ ଆମର ପୁରା ରେଡ଼ି, ହେଲମେଟରେ ଆକ୍ସନ୍ କ୍ୟାମେରା ମାଉଣ୍ଟ କରିଦେଇଛି। ତ ଆଜି ରାଇଡ୍ ହବ, ତା ସାଙ୍ଗରେ ରେକର୍ଡ ବି ହବ। ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ଲ୍ୟାଣ୍ଡସ୍କେପ୍ ଚ୍ୟାନେଲକୁ। ଆଗରେ ଚଣ୍ଡିଖୋଲ ଛକ ଦେଖାଉଛି। ଆଜିର ଆମର ଗନ୍ତବ୍ୟ ସ୍ଥଳ ହେଲା ଓଳାଶୁଣୀ ଗୁମ୍ଫା, ଯୋଉଟାକି ଓଳାଶୁଣୀ ପାହାଡ଼ ଉପରେ ଅବସ୍ଥିତ। ଅଦମ୍ୟ ସାହସରେ ଭରପୁର ଜଣେ ବ୍ୟକ୍ତି ରାସ୍ତା ପାର କଲେ। ଗାଡ଼ି ମଟରକୁ କିମ୍ବା ନିଜ ଜୀବନକୁ ତାଙ୍କର କୌଣସି ଭୟ ଥିଲା ଭଳି ଜଣାପଡ଼ୁନାହିଁ। ଚଣ୍ଡିଖୋଲ ଛକର ବିରାଟ ବିରାଟ, ମୋ ଭାଷାରେ ମଣିଷ ମରା ହମ୍ପସ, ଟ୍ରାଫିକ ପୋଲିସଙ୍କ ଭାଷାରେ କିନ୍ତୁ ଏହା ମଣିଷର ଜୀବନ ବଞ୍ଚେଇବା ପାଇଁ। ଚଣ୍ଡିଖୋଲ ଛକରୁ ସିଧା ଗଲେ ଆମର କୋଲକାତା ଯାଏଁ ରାସ୍ତା ପଡ଼ିଛି। ଆମେ ଡାହାଣ ପଟକୁ ବୁଲିଲେ ଅବିକା ଆମେ ଚଣ୍ଡିଖୋଲ ପାରାଦୀପ ହାଇୱେ ଏଇଟାକୁ ଧରିବା। ତ ଏଇଟା ହେଲା ଦୈତାରୀରୁ ପାରାଦୀପ ରାଜପଥ। ଆମେ ଏଇ ରାସ୍ତାରେ ପାଖାପାଖି 17 କିଲୋମିଟର ଗଲେ ଯାଇକି ପହଞ୍ଚିବା ଓଳାଶୁଣୀ ଗୁମ୍ଫାରେ। କିଛି ବାଟ ଗଲା ପରେ ଗୋଟେ ଛକରୁ ଡାହାଣ ପଟକୁ ବୁଲିବାକୁ ପଡ଼ିବ। ଲଘୁଚାପ ପାଗ ଏଇ ଯୋଉ 2-3 ଦିନ ହବ ହେଇଛି, ପୁରା ଘୋଡ଼େଇକି ରହୁଛି, ବର୍ଷା ମଝିରେ ମଝିରେ ହଉଛି। ଆଜି ମୁଁ ଭାବିଲି ବର୍ଷାରେ ଓଦା ହେବି କାଳେ, ଘରୁ ବାହାରିବି କି ନାହିଁ। ମୁଁ କହିଲି ଆଉ ଘରେ ବସିକି କରିବା କ'ଣ, ଯିବା ଟିକେ ବୁଲି ଆସିବା। ଆଉ ମୋଟର ସାଇକେଲ ଚଲେଇକି ଯୋଉ ମୋଟୋ ବ୍ଲଗିଂ କରିବା, ସେଥିପାଇଁ ମୁଖ୍ୟ କ୍ୟାମେରା ମୁଁ ବ୍ୟବହାର କରେ ଇନଷ୍ଟା 360। ଆଉ ସେ ଇନଷ୍ଟା 360 କ୍ୟାମେରା ଟିକେ ପ୍ରୋବ୍ଲେମ୍ ଦେଖେଇଲା, ଆଉ ସେଇଟାକୁ ରିପେୟାର ପାଇଁ ତା ସେ କମ୍ପାନୀର ଆଡ଼ଭାଇସ୍ ମୁତାବକ ମୁଁ ତାକୁ ହଂକଂ ପଠେଇଛି। ତ ବୋଧ ହୁଏ ସେ କ୍ୟାମେରା ଆସୁ ଆସୁ ମାସେ ଲାଗିବ। ତ ପୁରୁଣା ମୋର ଇଏ ଫାୟାର ଫ୍ଲାଏ 8SE କ୍ୟାମେରାଟା ଥିଲା, ସେଇଥିରେ ଆଜି ମୋଟୋ ବ୍ଲଗିଂ କରୁଛି। ଏ କ୍ୟାମେରାର ଅବଶ୍ୟ ଟିକେ ଡ୍ରବ୍ୟାକ୍ ଅଛି, ଟିକେ ଏତେ ପରଫର୍ମାନ୍ସ ଆର ଏତେ ଭଲ ନୁହେଁ, ତଥାପି ଆଜି ଚଳେଇଦେବା, ଆଉ କ'ଣ କରିବା, ମେନ୍ କ୍ୟାମେରାଟା ତ ନାହିଁ। ଆଉ ସେଇ ଯୋଉ ଛକ କଥା କହୁଥିଲି ସେଇଟା ଆଗରେ ଦେଖାଗଲାଣି। ଏଇଠୁ ଡାହାଣ ପଟକୁ ଆମେ ଓଳାଶୁଣୀ, ତା ଆଗକୁ ଲଳିତଗିରିକୁ ବାଟ, ବାଁ ପଟେ ଗଲେ ରତ୍ନଗିରି ଉଦୟଗିରିକୁ ବାଟ। ତ ସେ ଛକ ଆଗରୁ ଟିକେ ଅଟକିଲି, କାହିଁକି ସେ କ୍ୟାମେରାଟାକୁ ଟିକେ ଆଡ଼ଜଷ୍ଟ ମଝିରେ ମଝିରେ କରିବାକୁ ପଡୁଛି। ତ ଏବେ ଏଇ ଛକରୁ ଡାହାଣ ପଟକୁ ବୁଲିବା। ଓଳାଶୁଣୀ 3 କିଲୋମିଟର ଲେଖା ହେଇଛି। ଲଳିତଗିରି କେତେ କିଲୋମିଟର ଲେଖା ହେଇଥିଲା ଦେଖିପାରିଲିନି ରେ। ଲଳିତଗିରି ଆଗରୁ ଆସିଛି, ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇ ଦେଇଛି, ତ ଟେନସନ୍ ନାହିଁ। ଆଜି ଓଳାଶୁଣୀଟା ଆଗରୁ ଆସିଥିଲି, ଆଜି ଆସିଛି ଭିଡ଼ିଓଟା କେବଳ ବନେଇବା ପାଇଁ, ଆପଣମାନଙ୍କୁ ଦେଖେଇବି ବୋଲି। ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କଲେ ଭାଇ ମାନେ ସେଇଆ, ମାନେ ଖାଲି ମୁଁ ନୁହଁ, ଯେଉଁମାନେ ବି ୟୁଟ୍ୟୁବ୍ କରନ୍ତି। ତ ୟୁଟ୍ୟୁବ୍ ଯେତେବେଳେ ମୁଁ କରୁନଥିଲି କ'ଣ ନିଜେ ବୁଲୁଥିଲି, ନିଜେ ଦେଖୁଥିଲି, ଚାଲ ସରିଲା କଥା। କିନ୍ତୁ ଏବେ କ'ଣ, ମାନେ ଯେଉଁ ଜିନିଷଟା ମୋର ଦର୍ଶକମାନେ ଦେଖିନାହାନ୍ତି ସେ ଯାଏଁ ମୋତେ ଆଉ ନିଦ ନାହିଁ, ମାନେ ସେମାନେ ଦେଖିବେ ତ ସେଇଟା ମଜା ଲାଗିବ ବେଶୀ। ପଥର କାମ ସବୁ ହଉଛି ଭାଇମାନେ, ଦେଖିଲେ ତ? ଭାଇମାନେ ଖାଲି କହୁଛି ମାନେ ସବୁ ଚିଡ଼ିବେ ଭାଇ ଭଉଣୀ ସମସ୍ତେ। ତ ଏଇ ଏରିଆରେ ପଥର ଶିଳ୍ପୀ କିଛି ଅଛନ୍ତି, ପଥର କାମ ହୁଏ ସବୁ। ଆଗରୁ ଗୋଟେ ବାଁ ପଟକୁ ବୁଲିବାକୁ ପଡ଼ିବ, ମୋର ରାସ୍ତାଟା ମନେ ପଡୁନି କୋଉଠୁ ବାଁ ପଟକୁ ବୁଲିବାକୁ ପଡ଼ିବ। ପୁରା ସିଧା ଗଲେ ତ ଲଳିତଗିରି। ଆଉ
ଓଳାଶୁଣୀଟା ଏପଟେ, ଓଳାଶୁଣୀ ପାହାଡ଼।
ଭାଇ ଠାରିକି ବତେଇଦେଲେ ହଁ ଏଇପଟେ ବୋଲି। ଲେଖା ହେଇଛି ଅବଶ୍ୟ ରାସ୍ତା ବୋଲି, ତଥାପି ମୁଁ ଟିକେ କନଫର୍ମ କରିବାକୁ ପଚାରିଦେଲି।
ହିରୋ ଦି ଜଣ ରାସ୍ତା ଉପରେ ଠିଆ ହେଇଛନ୍ତି, ବାଇକଟାକୁ ବି ମଝିରେ ରଖିଦେଇଛନ୍ତି। ଘାଟି ରାସ୍ତାରେ ବାଇକଟାକୁ ଟିକେ ମଝିରେ ନ ରଖିଲେ ଆଉ ଅନ୍ୟମାନଙ୍କୁ କେମିତି ସୁବିଧା ହବ? ଖୁସି ଗୋଟେ ଆଉ। ପହଞ୍ଚି ଗଲେ ଆମେ ଓଳାଶୁଣୀ ପାହାଡ଼ ଉପରେ। ଏଇଟା ହେଲା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଆଉ ଓଳାଶୁଣୀ ପାହାଡ଼ଟା ପ୍ରକୃତରେ ସନ୍ଥ ଅରକ୍ଷିତ ଦାସଙ୍କର ସାଧନା ସ୍ଥଳ। ଆଉ ଏଇଠି ତାଙ୍କୁ ସମାଧି ବି ଦିଆଯାଇଛି, ତେଣୁ ଅରକ୍ଷିତ ଦାସଙ୍କର ନାଁଟି ଲେଖା ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିର ସାମ୍ନାରେ ଯୋଉପଟେ ଆମେ ଆସିଲେ, ଯୋଉ ରାସ୍ତା ପଡ଼ିଛି, ଯୋଉପଟେ ଆମେ ଆସିଲେ ସେପଟେ କାର ହେରିକା ବି ଆସିପାରିବ। ଆଉ ଏପଟେ ବିସ୍ତୀର୍ଣ୍ଣ ସ୍ଥାନ ପଡ଼ିଛି ପୁରା ପାର୍କିଂ ପାଇଁ, ମାନେ ପାଖାପାଖି 50 ଗାଡ଼ି ହେଲେ ବି ଏଠି ଫୋର୍ ହ୍ୱିଲର 50ଟା ପାର୍କିଂ କରିହବ ଆରାମସେ। ଆଜି କାମ ଚାଲିଛି, ସେ କଂକ୍ରିଟ ଫଟା ହଉଛି, ସେଥିପାଇଁ ଶବ୍ଦ ଘର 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 ଟିକେ ଶବ୍ଦ ହଉଛି। ସନ୍ଥ ଅରକ୍ଷିତ ଦାସଙ୍କର ପ୍ରତିମାଟିଏ ନିର୍ମିତ ହେଇଛି। ଏଇ ଯୋଉ ସାମ୍ନାରେ ଲୋକ ଆସୁଛନ୍ତି ଯୋଉଠି ଦେଖୁଛନ୍ତି, ସେଇଟା ହେଲା ମୁଖ୍ୟ ଗୁମ୍ଫା। ସେଇଟାକୁ ମନ୍ଦିରର ରୂପ ଆଜିକାଲି ଦିଆଯାଇଛି। ସେଇଟା ହିଁ ମୁଖ୍ୟ ଗୁମ୍ଫା ଓ ମୁଖ୍ୟ ଆକର୍ଷଣ। ତ ଏଇଟା ସେଇ ପାହାଡ଼ ଉପରେ ଯେମିତି ଗୁମ୍ଫା ଥାଏ, ଏଇଟା ସେ ଆଗରୁ ଥିଲା, ଏବେ ତାକୁ କବାଟ ମନ୍ଦିରର ରୂପ ଦିଆଯାଇଛି। ଆ ଭିତରେ ଟିକେ ଖୋଲିକି ଦେଖିଥିଲେ ହେଇଥାନ୍ତା। ଅବଶ୍ୟ ସେମାନେ ମନା କଲେ ଯେ ନାଇଁ, ଅବିକା ବନ୍ଦ ଅଛି, ଏବେ ଖୋଲା ହେଇପାରିବ ନାହିଁ ବୋଲି। ହଉ, ଆଉ କେବେ ଆସିଲେ ଦେଖିବା। ଆଉ ଓଳାଶୁଣୀରେ ଗୋଟେ ଜିନିଷ ଭଲ ଲାଗେ କ'ଣ ଯେ ବହୁତ ପୁରାତନ ସ୍ଥାନ ଆମ ରାଜ୍ୟରେ ଦେଖାଯାଏ ଯେ ଅବହେଳିତ ଅବସ୍ଥାରେ ପଡ଼ିଥାଏ, କିନ୍ତୁ ଓଳାଶୁଣୀରେ ସେୟା ନୁହେଁ। ଏଇ ଜାଗାଟା ଏତେ ଡେଭଲପ କରାହେଇଛି, ମାନେ ମଣ୍ଡପ, ତାପରେ ବାହାରେ ତ ଯେମିତି ଦେଖିଲେ ସିମେଣ୍ଟ ହେଇକି ପାର୍କିଂ ଏରିଆ ତିଆରି ହେଇଛି। ତାପରେ ଏଠି ଅତିଥିଶାଳା, ଗେଷ୍ଟ ହାଉସ୍ ପ୍ରବଳ ମାତ୍ରାରେ ଅଛି, ବହୁତ ଲୋକ ଆସିକି ରହିପାରିବେ। ଏସି ଫେସି ଲାଗିଛି, ପୁରା ବଢ଼ିଆ ବ୍ୟବସ୍ଥା କରାହେଇଛି ସବୁ। ଭିତର ଚଟାଣ ଗୁଡ଼ା ପୁରା ମାର୍ବଲ ପଡ଼ିଛି, ଦେଖିପାରୁଥିବେ। ଆଉ ବହୁତ ଜାଗାରେ ପାଣି ଟ୍ୟାପର ମାନେ ସୁବନ୍ଦୋବସ୍ତ ଅଛି, ବହୁତ ଗୁଡ଼ିଏ ଟ୍ୟାପ ଲାଗିଛି। ଏଇ ସାମ୍ନାରେ ଯୋଉଟା ଦେଖୁଛନ୍ତି, ଯୋଉ ଅତିଥିଶାଳା କହୁଥିଲି, ସେମିତି ଅଛି, ଚାରିପଟେ ଏମିତି ଅଛି। ଆଚ୍ଛା, ଏଇ ଯୋଉ ସାମ୍ନାରେ ଏଇ ଯୋଉ ଫାଟକ ଦେଖୁଛନ୍ତି, ଏପଟେ ପାହାଚ ପୁରା ତଳକୁ ପଡିଛି, ପାହାଡ ତଳ ପର୍ଯ୍ୟନ୍ତ। ଆମେ ତ ଆରପଟୁ ଆସିଲେ ଆଜି ରାସ୍ତାରେ, ଯୋଉପଟେ କାର ଆଉ ବାଇକ୍ ଆସିପାରିବ। ଏପଟେ କିନ୍ତୁ ଆପଣ ଯଦି ପାହାଚ ଚଢିକି ଆସିବେ, ଆଉ ଗୋଟେ ପଟେ ରାସ୍ତା ଅଛି, ସେଇ ଯୋଉ ଦୈତାରୀ ଚଣ୍ଡିଖୋଲ ରାସ୍ତା, ସରି, ଦୈତାରୀ ପାରାଦୀପ ରାସ୍ତା, ସେଇ ଆଉ ଗୋଟେ ବାଟ ଅଛି, ସେପଟେ ପାହାଚ ଚଢି ଚଢି ଆସିବେ, କିନ୍ତୁ ବହୁତ ଗୁଡେ ପାହାଚ। ଏଇଟା ପୁରା ପାହାଚ ତଳକୁ ଅଛି, ପୁରା ବହୁତ ପାହାଚ ଚଢି ଚଢି ଥକିଯିବେ। ଯେମିତି ଆମେ ସେଇ ହାଇୱେରୁ ଗୋଟେ ପଟେ ଆସିଲେ ଗାଡି ଯାତାୟାତ ରାସ୍ତା ଦେଇକି, ଆଉ ଟିକେ ଆଗକୁ ଯାଇଥିଲେ ସେ ବାଟ ପଡିଥାନ୍ତା ଯୋଉଠୁ କି ପାହାଚ ଗୁଡ଼ିଏ ଆରମ୍ଭ ହେଇଛି। ଇଏ ଯେତିକି ପାହାଚ ଦେଖୁଛନ୍ତି, ଆହୁରି 6-7 ଗୁଣ ଏହାର ପାହାଚ ତଳକୁ ଅଛି। ଏଇ ଯୋଉ ପାହାଚ କଡ଼ରେ ଏଇଟା ପାହାଡକୁ ସମତଳ କରିକି ଏଠି ବି ଅତିଥିଶାଳା ଇତ୍ୟାଦି ତିଆରି ହଉଛି। ପାହାଡର ଆରପଟୁ ଯଦି ପାହାଚ ଚଢିକି ଆସିବେ, ତାହେଲେ ପ୍ରଥମେ ଓଳାଶୁଣୀର ଏଇ ଯୋଉ ମନ୍ଦିର ଅଛି, ଏଇଟା ଆପଣଙ୍କର ଦୃଶ୍ୟମାନ ହବ। ଓଳାଶୁଣୀର ଆଉ ଗୋଟେ ବିଶେଷତ୍ୱ ହେଲା, ଏଠି ଆମିଷ ଇତ୍ୟାଦି ଭୋଜି କରିବାକୁ ବାରଣ ନାହିଁ। ଆପଣ ଯାହା ବି ଆମିଷ, ମାଛ, ମାଂସ, ଚିକେନ ଯାହା ଆପଣ ଚାହିଁଲେ ଏଠି ଆଣିକି ଭୋଜି କରିପାରିବେ, କିନ୍ତୁ ଏଇ ମୁଖ୍ୟ ମନ୍ଦିର ପ୍ରାଙ୍ଗଣରେ ନୁହଁ, ତା ପାଇଁ ସାଇଡରେ ଗୋଟେ ଜାଗା ଅଛି। ଚାଲନ୍ତୁ, ସେ ଜାଗାଟା ଆପଣଙ୍କୁ ଦେଖେଇ ଦଉଛି ଆଜି। ଏଇ ତଳେ ଯୋଉ ଜାଗାଟି ଦେଖୁଛନ୍ତି, ଏଇଟା ବହୁତ ବିସ୍ତୀର୍ଣ୍ଣ ଜାଗା ଅଛି। ଏଇଠି ବସିକି ଯାହା ଆମିଷ ଭୋଜି ଭାତ କରିବାରେ କିଛି ବାରଣ ନାହିଁ। ଲୋକମାନେ ବି ଏଇଠି ବହୁତ ଆମିଷ ଭୋଜି କରନ୍ତି ପିକନିକ ଋତୁରେ। ତଳକୁ ଓହ୍ଲେଇକି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ପୁରା ବିସ୍ତୀର୍ଣ୍ଣ ଜାଗା ଅଛି। ସେପଟେ ଏଇ ଯୋଉ ଆମର ପଥରରେ ଚେୟାର ବି ତିଆରି ହେଇଛି, ଲୋକ ବସା ଉଠା ବି ସେଠି କରନ୍ତି। ଏଇଠି ପୁରା ଦେଖିପାରୁଥିବେ, ବିସ୍ତୀର୍ଣ୍ଣ ପୁରା ପଡ଼ିଛି। ଆଉ ଏଇ ଜାଗାକୁ କାର ଆଉ ବାଇକ୍ ବି ତଳ ପଟେ ଆସିବା ବାଟ ଅଛି। ସେ ଯୋଉ ସାମ୍ନାରେ ପାହାଚ ଦେଖୁଛନ୍ତି, ସେଇଟା ମୁଖ୍ୟ ମନ୍ଦିରକୁ ରାସ୍ତା। ଆଉ ଏଇ ଯୋଉ ଗେଟ୍ ଟା ଦେଖୁଛନ୍ତି, ସେ ମାନେ ସାମ୍ନା ପଟୁ ଆସିଲେ ସାମ୍ନାରେ ରହିବ ମନ୍ଦିର, ଡାହାଣ ପଟକୁ ଏଇ ଯୋଉ ଗେଟ୍ ଟି ଅଛି, ଏଇପଟେ ବାଇକ୍ ଆଉ କାର ବି ତଳ ପଟେ ଯାଇପାରିବ। ଆଉ ଏଇ ପୁରା ଏଇ ଯୋଉ ତଳ ଜାଗାଟା, ଏଇଠି ଆମିଷ ଭୋଜି ଇତ୍ୟାଦି ସବୁ ହୁଏ। ତ ଏଥର ଓଳାଶୁଣୀ ଠାରୁ ବିଦା ନବା। ଆଉ ବାଇକଟା କାଢିଲା ବେଳକୁ ଜଣେ ଭାଇ ଦେଖାହେଲେ, କ୍ୟାମେରା ବାବଦରେ ପଚାରୁଥିଲେ, କହୁଛନ୍ତି ଭଲ ସିଷ୍ଟମଟା ହେଇଛି। ଆଉ ତ ସନ୍ଥ ଅରକ୍ଷିତ ଦାସଙ୍କର ସାଧନା ଏବଂ ସମାଧି ପୀଠ ହେଲା ଏଇ ଓଳାଶୁଣୀ। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନେଚର କ୍ୟାମ୍ପ ବି ଅଛି, ସେଟା କୋଉଠି ପାଖରେ ମୁଁ ଆଉ ଦେଖିପାରିନି। ଆଚ୍ଛା, ଓଳାଶୁଣୀର ଗୋଟେ ପ୍ରସିଦ୍ଧ ଯାତ୍ରା ହୁଏ ଏଇ ପୀଠରେ, ସେଟା ଜାନୁଆରୀ ମାସରେ ହୁଏ। କୋଉ ତିଥିରେ ହୁଏ ମୁଁ ଟିକେ ଜାଣିନାହିଁ। ଯେଉଁମାନେ ଏଇ ଏରିଆର ଲୋକ ହେଇଥିବେ ବା ଜାଣିଥିବେ ଭାଇମାନେ, ଟିକେ କମେଣ୍ଟ ସେକ୍ସନରେ ଭାଇ ଭଉଣୀମାନେ ଟିକେ କୁହନ୍ତୁ, ଯାହାଦ୍ୱାରା କି ମୁଁ ଜାଣିବି ଆଉ ଦର୍ଶକମାନେ ବି ଜାଣିବେ। ବହୁତ ତୀଖ ଘାଟି ଅଛି, ଆଉ ଆସିଲା ବେଳକୁ ସେମିତି ଗାଡ଼ିକୁ ରେସ୍ ଦେଇକି ଉଠେଇବାକୁ ପଡ଼ୁଥିଲା। ଆଉ ଏବେ ବି ମୁଁ ସେକେଣ୍ଡ ଗିୟରରେ ଗାଡ଼ିଟାକୁ ରଖିକି ସତର୍କତାର ସହିତ ଗାଡ଼ିଟାକୁ ଗଡ଼ଉଛି। ବ୍ରେକ୍ ଉପରେ ବେଶୀ ପ୍ରେସର ଦଉନି, ସେକେଣ୍ଡ ଫାଷ୍ଟ ଗିୟର ରଖିକି ଗଡ଼ଉଛି। ଯାହା ହଉ ଏପର୍ଯ୍ୟନ୍ତ ବର୍ଷା ହେଇନି, ଯେଉଁ ମୁଁ ଆଶଙ୍କା କରୁଥିଲି କାଳେ ଓଦା ହେଇଯିବି, ଯାହା ହଉ ବର୍ଷା ହେଲାନି, ହେଇନି, ଏପର୍ଯ୍ୟନ୍ତ ଓଦା ହେଇନି। ଆଉ ପାଗଟି ଏମିତି ଘୋଡ଼େଇଥିବା ପାଗ ରହିଥିବାରୁ ବେଶୀ ଥକା ବି ଲାଗୁନି, ଅବଶ୍ୟ ଶୀତ ଦିନ। ତ ଏବେ ଆମେ ଘରକୁ ଫେରିକି ଯିବି ମୁଁ ଏବେ। ଆଉ ଆଜିର ଭିଡ଼ିଓ ଏତିକି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭାଇ ଭଉଣୀମାନେ, ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ କିଛି ମାତ୍ରାରେ ଉତ୍ସାହିତ ହେବି ଆଗକୁ ପୁଣି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ବିଦାୟ ରହିଲି, ନିଜର ଯତ୍ନ ନେଉଥାନ୍ତୁ, ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ।